ନବୀନ ପଟ୍ଟନାୟକ ତ ନିର୍ଦ୍ଦିଷ୍ଟ ନୀତି ଆଦର୍ଶ କିଛି ନଥାଏ, ତାଙ୍କର ସ୍ୱାର୍ଥ ଯୁଆଡ଼େ ଥାଏ ସେ ସିଆଡ଼େ ଥାନ୍ତି। ଯେତେବେଳେ କହୁଥିଲେ ଭାଜପା ଏବଂ କଂଗ୍ରେସକୁ ସମଦୂରତା ରକ୍ଷା କରିବେ, କିନ୍ତୁ କାର୍ଯ୍ୟରେ କ'ଣ ସେ କଥା କରିଛନ୍ତି? ରାଷ୍ଟ୍ରପତି ଇଲେକ୍ସନରେ ଭାଜପା ପ୍ରାର୍ଥୀ ବିରୋଧ କଲେ, ଉପରାଷ୍ଟ୍ରପତି ପାଇଁ ଭାଜପା ପ୍ରାର୍ଥୀ ସମର୍ଥନ କଲେ। ରାଜ୍ୟସଭାରେ ସନ୍ଧ୍ୟା ପର୍ଯ୍ୟନ୍ତ କହିଲେ ଚେୟାରମ୍ୟାନ୍ କ'ଣ ଭାଇସ୍ ଚେୟାରମ୍ୟାନ୍ ପାଇଁ ଯେଉଁ ଇଲେକ୍ସନ୍ ହେଉଥିଲା ଗୋଟେ ପ୍ରକାର, କିନ୍ତୁ ତା ପରଦିନ କହିଲେ କକ୍ଷ ତ୍ୟାଗ କର, ସାରା ଦେଶ ଜାଣି ସେ କଥା। ତେଣୁ ନବୀନ ପଟ୍ଟନାୟକ ଦେଖିବେ, ଯଦି ଏଭଳି ଘଟଣା ହୁଏ, ଯଦି ସେ ଏକକ ସଂଖ୍ୟାଗରିଷ୍ଠ ହେଇକରି ସରକାର କରନ୍ତି ଏକ୍ଜିଟ୍ ପୋଲ୍ ଅନୁସାରେ ସେ ଅଲଗା, କିନ୍ତୁ ଯଦି ଝୁଲା ବିଧାନସଭା ହେଲା ସେତେବେଳେ ସେ ହୁଏତ ବିଜେପି ସହିତ ବୁଝାମଣା ନ କରିପାରନ୍ତି। କାହିଁକିନା ବିଜେପି ଯଦି ଅଧିକ ସିଟ୍ ଆଣିଥିବ, ପାଖାପାଖି ଥିବ, ତାଙ୍କୁ ତାଙ୍କର ଭୟ ରହିବ, ତେଣୁ ସେ କଂଗ୍ରେସକୁ ପ୍ରିଫର କରିପାରନ୍ତି। କିମ୍ବା 2000ରୁ 2009 ପର୍ଯ୍ୟନ୍ତ ସେ କଂଗ୍ରେସ ସାଙ୍ଗେ ଯାଇ ବିଜେପି ସାଙ୍ଗରେ ଥିଲେ, ପୁଣି ବିଜେପି ସାଙ୍ଗେ ଯାଇପାରନ୍ତି। ତାଙ୍କର କ୍ଷମତା ରହିବା କଥା, ଆଉ ତ କିଛି ନାହିଁ।
ବଡ଼ ପ୍ରଶ୍ନ ଉଠୁଛି, ଓଡ଼ିଶା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ବିଜେପିର ଆଶା ରହିଥିଲା ମିଶନ 120+, କିନ୍ତୁ ଏକ୍ଜିଟ୍ ପୋଲ୍ ରିପୋର୍ଟ କହୁଛି ନବୀନ ବାବୁ 95%, 85ରୁ 85 ଆସି ସରକାର ଗଢ଼ିବେ। ଆପଣ କହୁଛନ୍ତି ଝୁଲା ସରକାର ହବ, କିନ୍ତୁ ଯଦି ଆପଣଙ୍କ ତଥ୍ୟ ମୁତାବକ ବିଜେପି 60 ସିଟ୍ ଆଣୁଛି ବା 55 ସିଟ୍ରୁ ଅଧିକ ଆଣୁଛି ଯାହା ଆପଣ କହୁଛନ୍ତି, ତେବେ ବିଜେପି କ'ଣ ସରକାର ଗଢ଼ିବାରେ ସକ୍ଷମ ହବ ନା ନବୀନ ସରକାର ପୁଣି ଆସିବ ପଞ୍ଚମ ଥର?
କହିହେବନି। ଆଉ ବର୍ତ୍ତମାନ ଦେଶରେ ନୀତି ଆଦର୍ଶର ତ କଥା ନାହିଁ, କ୍ଷମତାର କଥାଟା ଉଠୁଛି। କ୍ଷମତା ପାଇଁ ନୀତି ଆଦର୍ଶକୁ ବଳି ଦେବା କିଛି ଅସମ୍ଭବ ନୁହଁ। ତେଣୁ ସେତେବେଳେ କ'ଣ ହେବ ନେତାମାନେ ସ୍ଥିର କରିବେ, ମୁଁ କେମିତି କହିବି?
ଆଉ ଗୋଟେ କଥା, ଅନେକ ଗୁଡ଼ିଏ ଏକ୍ଜିଟ୍ ପୋଲ୍ ରିପୋର୍ଟ ମଧ୍ୟ କହୁଛି ଦାମବାବୁ ଯୋଉ ଏରସମାରୁ ଲଢୁଛନ୍ତି ସେ ମଧ୍ୟ ହାରିବେ, ବୈଜୟନ୍ତ ପଣ୍ଡା ମଧ୍ୟ ହାରିବେ, ପ୍ରସନ୍ନ ଆଚାର୍ଯ୍ୟ ହାରିବେ, ଖାରବେଳ ସ୍ୱାଇଁ ହାରିବେ। ଏଭଳି କିଛି ହେଭି ୱେଟ୍ ନେତା, ନରସିଂହ ମିଶ୍ରଙ୍କ କଥା ମଧ୍ୟ ଉଠିଛି, ଯେଉଁମାନେ ହେଭି ୱେଟ୍ ନେତା ରହିଛନ୍ତି ସେଇମାନେ ଚଳିତ ଥର ହାରୁଛନ୍ତି ବୋଲି ଅନେକ ଏକ୍ଜିଟ୍ ପୋଲ୍ ମଧ୍ୟ କହିଛି। ଓଡ଼ିଶାର ମଧ୍ୟ କିଛି ଗଣମାଧ୍ୟମ ଯେଉଁମାନେ ଏକ୍ଜିଟ୍ ପୋଲ୍ ରିପୋର୍ଟ ପ୍ରକାଶ କରିଛନ୍ତି ସେମାନେ ମଧ୍ୟ କହିଛନ୍ତି। ଏ ସମ୍ପର୍କରେ କ'ଣ କହିବେ?
କେଉଁ ଏକ୍ଜିଟ୍ ପୋଲ୍ କହିଛି ଏ କଥା ତ ମୁଁ ଜାଣିନାହିଁ, କିନ୍ତୁ ସମ୍ବାଦର ଏକ୍ଜିଟ୍ ପୋଲ୍ କହିଛି ଏ କଥା ମୁଁ ଜାଣିଛି। ତେଣୁ ସମ୍ବାଦର ଆକଳନ କେତେ ଠିକ୍ ହେବ ମୁଁ କହିପାରିବିନି।